ନମସ୍କାର, ହର ହର ମହାଦେବ। ଆଜିର ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଣ ସେ ପାଠ ପଢିଛନ୍ତି? କଣ ସେ ଅନଏଜୁକେଟେଡ ନା ଏଜୁକେଟେଡ? ଏଇ ପ୍ରଶ୍ନ ମୋର ନୁହେଁ, କିଛିଟା ଜନସାଧାରଣଙ୍କର ଏଇ ପ୍ରଶ୍ନଟି। କିନ୍ତୁ ଏବେ ଆମ ଜନସାଧାରଣ ଦ୍ୱନ୍ଦ୍ୱରେ, କଣ ସତରେ ଆମ ନୂତନ ସିଏମ ଏଜୁକେଟେଡ ନା ଅନଏଜୁକେଟେଡ? କହିବାର ରହସ୍ୟ କଣ? ଅନଏଜୁକେଟେଡ କାହାକୁ କୁହାଯାଏ, ଆଗେ ଆମେ ଜାଣିବା। ଅନଏଜୁକେଟେଡ ମାନେ ସ୍କୁଲ ଡ୍ରପ୍ ଆଉଟ୍ ନୁହେଁ କି କଲେଜ ଡ୍ରପ୍ ଆଉଟ୍ ନୁହେଁ। ଅନଏଜୁକେଟେଡ ର ପ୍ରପର ମିନିଂ ହେଉଛୁ ନିଜର ଜନ୍ମ କରିଥିବା ମାକୁ ଭୁଲି ଯାଇ ଦୋ ବକ୍ତ କା ରାଣ୍ଡି ପଛରେ ପଡି ନିଜ ମାକୁ ଭୁଲିଯିବା। ତମେ ମାନେ ଏବେ ଭାବୁଥିବ, ମୁଁ ତ ପୂର୍ବରୁ ସିଏମ କଥା କହୁଥିଲି, ଏବେ କଣ ମା ଉପରକୁ କଣ ପଳେଇ ଆସିନି? ଆରେ ସବର କରୋ ମେରି ଜାନ। ଉଦାହରଣ ସ୍ୱରୂପ ଏଇ ଭିଡିଓଟି ଦେଖ।
At a public meeting in our state today has stated that I am in bad health and he wants to institute an inquiry to inquire in this matter.
Odia ପୁଅ ହୋଇ ଇଂଲିଶ କହୁଛୁ, କିନ୍ତୁ ଓଡିଆ ସ୍ପଷ୍ଟ ଭାବରେ କହିପାରୁନୁ, ସେ ଆଜି ଠିକ।
कैसे उनको फिर सुधारा जाए। जो आज उड़ीसा में ओडिया अस्मिता का बारे में प्रश्न आ गया और उड़ीसा अस्मिता आज जैसे एक संकट में पड़ गया, इसके लिए उड़ीसा अस्मिता को କିଭଳି ଭାବରେ कैसे उनको फिर सुधारा जाए। जो आज
ଏ ଓଡିଆ ପୁଅ ଓଡିଆ କହୁଛୁ, କିନ୍ତୁ ହିନ୍ଦୀ କହିପାରୁନି, ସେ କଣ ଶାସକ? ସେ କଣ ଶାସନ ଭାର ସମ୍ଭାଳିବ? ବାରେ ଓଡିଶାବାସୀ, ଆମ ଓଡିଶାରେ 60% ଲୋକ ଓଡିଆ କୁହନ୍ତି, ଓଡିଆ କଥା ବୁଝନ୍ତି। ଆଉ 40% ଲୋକ ଉଭୟ ଇଂଲିଶ ଓ ଓଡିଆ ବୁଝନ୍ତି ଆଉ କୁହନ୍ତି। ଆମେ ଓଡିଶା ଲୋକ, ଓଡିଆ ହେଉଛି ଆମ ମାତୃଭାଷା। ପବ୍ଲିକ, ତୁମକୁ ଖୁସି ହବା କଥା, ଆମ ଓଡିଶାରେ ଏତେ ବର୍ଷ ପରେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଇଛନ୍ତି, ଯେ କି ଓଡିଆ ଭାଷା କହିପାରୁଛ। ପୂର୍ବ ମୁଖ୍ୟମନ୍ତ୍ରୀ ଭଳି ନୁହେଁ ଯେ ଖାଲି ଇଂଲିଶ କୁହନ୍ତି, ଓଡିଆ କହିଲେ ତାଙ୍କ ପାଟି ଖନି ମାରିଯାଏ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଏ ସରକାର ଗରିବର ସରକାର। ଆଉ ସେଥିପାଇଁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ମୋଦି ଗ୍ୟାରେଣ୍ଟି ଦେଉଛନ୍ତି ଯେ ଗରିବ ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଏ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଏ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
କିଏ କହୁଛ ନା ଆଦିବାସୀକୁ ଅନଏଜୁକେଟେଡ ପର୍ସନକୁ କିଏ ମୁଖ୍ୟମନ୍ତ୍ରୀ କରିଲା? ପ୍ରଥମେ ତାଙ୍କୁ ଅନଏଜୁକେଟେଡ କହିବା ପୂର୍ବରୁ ନିଜ ଭିତରେ ଝାଙ୍କି ଦେଖ, ତୁମ ଭିତରେ ଥିବା ଗନ୍ଦଗୀକୁ ସଫା କର। ଆଉ ଗୋଟେ କଥା ସାଙ୍ଗମାନେ, କିଛିଟା ୟୁଟ୍ୟୁବର ମାନଙ୍କ କଥାରେ ପଡି ନିଜ ଆଖି ପଟି ବାନ୍ଧି ଦିଅନି।
ଲାଗୁଛି କଥା ହେଲା ପରେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବ ବୋଲି?
ହଉ ନ ହଉ, ସେ ଯୋଉ ମିଠା ବଚନରେ କହିଲେ ଆଜ୍ଞା, ମୋ ପେଟ ପୁରିବ।
ଆପଣ ଡାକିଲେ ନା ସେ ଆପେ ଆସିଲେ?
ନାଇଁ, ଆପେ ଡାକିଲେ ଆଜ୍ଞା।
ଆପଣ ନିଜେ ତାଙ୍କ ପାଖରେ ପହଞ୍ଚିକି ନିଜ
ନାଇଁ, ମୁଁ ଏଇଠି ଛିଡ଼ା ହେଇଥିଲି, ସିଏ ଯାଉଥିଲେ, ମୋତେ ମୋ ପାଖକୁ ଆସି ସମସ୍ୟା କଥା ମୋତେ ପଚାରିଲେ, କ'ଣ ଅସୁବିଧା ହବ।
ସାଙ୍ଗମାନେ, ଏବେ ତ ନିଜ ଆଖିରୁ ପଟି ଖୋଲ। ଆଉ ଯିଏ ଯିଏ ସବୁ କହୁଛ ଶଙ୍ଖ ଥିଲା ଆମର ବହୁତ ଭଲ, ପଦ୍ମ ଆସି କଣ କରିବ, ପଦ୍ମ ଆସି କଣ ସିଧା ପଙ୍କ କରିବ ନା ଫୁଲ ଫୁଟେଇବ, ତମେ ଏଟା କାଇଁ ଭାବୁନ? ଯଦି ପୂର୍ବ ସରକାର ଭଲ ଥିଲା, ତାହେଲେ ଏବେ ନୂତନ ସରକାର ଆସିଛି ମାନେ ନିହାତି ସିଏ ଭଲ କରିବ।
ମୋଦି ଗ୍ୟାରେଣ୍ଟି ନେଇକରି ଲୋକମାନେ ତାକୁ ଗ୍ରହଣ କଲେ ଆଉ ସେଇଥିପାଇଁ ଆଜି ଗୋଟେ ସତ୍ତା ପରିବର୍ତ୍ତନ ହେଇଛି ଏବଂ ନୂଆ ଆଶା ନେଇକି ଲୋକ ଆସିଛନ୍ତି। ଏବଂ ସେଥିରେ ପୁଣି ନୂଆ ମୁଖ୍ୟମନ୍ତ୍ରୀ, ପୁଣି ଖାଣ୍ଟି ଓଡ଼ିଆ ମୁଖ୍ୟମନ୍ତ୍ରୀ ଆପଣ କହିଲେ। ଆକ୍ଚୁଆଲି ମୁଁ ହେଉଛି ଖାଣ୍ଟି ଓଡ଼ିଆ ମୁଖ୍ୟମନ୍ତ୍ରୀ। ଆଜି ମୋର ସୌଭାଗ୍ୟ, ଆଜି ମୋତେ ମୋ ଦଳ ମୋତେ ଆଜି ଦେଇଛି ଏବଂ ମୁଁ ମଧ୍ୟ ଜଣେ ଖାଣ୍ଟି ଓଡ଼ିଆ ଏବଂ ଖାଣ୍ଟି ଆଦିବାସୀ।
ଏଜୁକେଟେଡ ସାଙ୍ଗମାନେ, ଏଜୁକେଟେଡ ଦୁଇ ଚାରିଟା ଇଂଲିଶ ଛାଡିଦେଲେ ହବନି, ବଲକି ତା କାମରେ, ତା କଥାବାର୍ତ୍ତାରେ ଜଣା ପଡିଯାଏ। ନିଜ କାଷ୍ଟକୁ ସିଏ ଛାତି ଠକେ କହୁଛନ୍ତି, ମୁଁ ଗୋଟେ ଖାଣ୍ଟି ଆଦିବାସୀ। ପବ୍ଲିକ, ତମେ ଏବେ ଡିସାଇଡ କର କିଏ ଏଜୁକେଟେଡ, କିଏ ଅନଏଜୁକେଟେଡ। ପବ୍ଲିକ, ଏଇଠି ନିଜର ସୋଚ ପରିବର୍ତ୍ତନ କର, ଅଟୋମେଟିକ ଓଡିଶା ପରିବର୍ତ୍ତନ ହୋଇଯିବ। ଏବେ ଆସିବ ଟିକେ ଉନ୍ନତ ଧରଣର ଲୋକ ଉପରେ କି ସକାଳେ ଛେଳି ସହିତ ରେପ୍ କରେ, ଦୁଇ ପରେ ଆଉ ଥରେ ଛେଳି ସହିତ ରେପ୍ କରେ, ରାତିରେ ତାକୁ କାଟି ଭାଜି ତାର ନଦୀ ଭଳିଆ ପେଟରେ ଭସେଇ ଦିଏ।
ନା, ଏଇଭଳିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର ନଥିଲା ଆଜ୍ଞା। ମୋହନ ମାଝୀ, ତାଙ୍କ ଅତୀତ ଇତିହାସ ପଢ। ମୋହନ ମାଝୀ ଯୋଉ ମୁଖ୍ୟମନ୍ତ୍ରୀ, ବିଜେପି ତାଙ୍କର ବିଧାୟକ ଦଳ ନେତା କରିଛନ୍ତି ଏବଂ ମୋହନ ମାଝୀ ଜିତିକି ଆସିଛନ୍ତି। ମୋହନ ମାଝୀ କି ମୁଖ୍ୟମନ୍ତ୍ରୀ କଲେ, କିନ୍ତୁ ଓଡ଼ିଶାବାସୀଙ୍କି ମୋର ପ୍ରଶ୍ନ।
ସାଙ୍ଗମାନେ, ଏଇ ବେଟି ଚୋତକୁ ଦେଖିଲେ ନା, ୟା ଉପରେ ଗାଡି ଚଢେଇ ଦେବାକୁ ମନ ହୁଏ। ଏ ରଣ୍ଡା ଚୋତ, ତୁ ଶଳା ଛେଳି ସହିତ ଶାରୀରିକ ସମ୍ପର୍କ ରଖୁଥିଲୁ ବୋଲି ତୋ ମାଇକିନା ପରା ତୋତେ ଛାଡି ଦେଇ ପଳେଇଥିଲା, ଭୁଲିଛୁ କି ସେ କଥା? ତାପରେ ତୁ ଯା ଗୁଡ ହାତ ତଳେ ପଡିଲୁ, ତାକୁ କ୍ଷମା ମାଗିଲୁ, ତାପରେ ସେ ତ ଗାଣ୍ଡିରେ ଗୁଇଠା ମାରି ବାହାର କର। ଶଳା ମାଇକିନିଆ ଛଡା ଅଧିକା କଥା ଆସି କଣ କହୁଛୁ ବେଟି? ସାଙ୍ଗମାନେ, ଲାଷ୍ଟରେ ଗୋଟେ କଥା କହିବି, କିଛିଟା ୟୁଟ୍ୟୁବର ମାନଙ୍କ କଥାରେ ପଡି ନିଜ ଚିନ୍ତାଧାରାକୁ ହରାଅ ନାହିଁ, କାହିଁକିନା ସେଇ ୟୁଟ୍ୟୁବର ମାନେ ସକାଳେ ତାଙ୍କରି ଗାଣ୍ଡି ଚାଟନ୍ତି। ଯଦି ସିଏ ହାରିଯାଆନ୍ତି କି ମରିଯାଆନ୍ତି, ପୁଣି ତାଙ୍କ ଗାଣ୍ଡି ମାରିବା ପାଇଁ ସେମାନେ ପଛାନ୍ତିନି। ତ ତାଙ୍କଠୁ ଦୂରେଇ ରୁହନ୍ତୁ ଓ ନିଜେ ବୁଝି ବିଚାରି କାମ କରନ୍ତୁ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।